ହେଉଛି ଓଡ଼ିଆ ଭାଷା ସାହିତ୍ୟର ଅନ୍ୟତମ ବିନ୍ଧାଣୀ କଥା ସମ୍ରାଟ ବ୍ୟାସକବି ଫକୀରମୋହନ ସେନାପତିଙ୍କ ଜନ୍ମ ଜୟନ୍ତୀ। ଏକାଧାରରେ ସେ ଥିଲେ ଜଣେ ପ୍ରଖ୍ୟାତ ଔପନ୍ୟାସିକ, ଓଡ଼ିଆ ଭାଷା ଆନ୍ଦୋଳନର ପୁରୋଧା, ସମାଜ ସଂସ୍କାରକ, ଓଡ଼ିଆ ଭାଷା ଓ ସାହିତ୍ୟର ସାରସ୍ୱତ ସାଧକ। 1843 ମସିହା ଜାନୁଆରୀ 13 ମକର ସଂକ୍ରାନ୍ତି ଦିନ, ଅର୍ଥାତ୍ ଆଜିର ଦିନରେ ଜନ୍ମଗ୍ରହଣ କରିଥିଲେ ଫକୀରମୋହନ ସେନାପତି। ସେଥିପାଇଁ ତାଙ୍କୁ ସଂକ୍ରାନ୍ତି ପୁରୁଷ ମଧ୍ୟ କୁହାଯାଏ। ସମାଜ ସଂସ୍କାର ହେଉ ଅବା ଜାତିର ଭାଷାକୁ ସୁରକ୍ଷା ଅଥବା ଲେଖନୀ ଚାଳନା, ତାଙ୍କର ଅବଦାନ ଅବର୍ଣ୍ଣନୀୟ। ବିଶେଷ କରି ତାଙ୍କର ଲେଖନୀ ଶୈଳୀରେ ସାମାଜିକ ଦୃଶ୍ୟ ଓ ହାସ୍ୟରସାତ୍ମକ କଟାକ୍ଷ ବାରି ହୋଇପଡ଼େ। ତାଙ୍କର ରଚିତ 6 ମାଣ 8 ଗୁଣ୍ଠ ଆଜି ବି ଜନମାନସରେ ପ୍ରସିଦ୍ଧ। କେବଳ ଓଡ଼ିଆ ସାହିତ୍ୟ ନୁହେଁ, ସାମାଜିକ ବିଧି ବ୍ୟବସ୍ଥାର ଆଲୋଚନା, କୁସଂସ୍କାର ଦୂର କରିବା ଦିଗରେ ତାଙ୍କ ଲେଖାର ଅବଦାନ ଅନସ୍ୱୀକାର୍ଯ୍ୟ। 6 ମାଣ 8 ଗୁଣ୍ଠ, ମାମୁଁ ପରି ଉପନ୍ୟାସ ସହିତ ରେବତୀ, ରାଣ୍ଡିପୁଅ ଅନନ୍ତା, ପେଟେଣ୍ଟ ମେଡିସିନ ଭଳି କ୍ଷୁଦ୍ର ଗଳ୍ପ ଓ ପୁଷ୍ପମାଳା, ଉପହାର, ଧୂଳି ଭଳି ଅନେକ କାବ୍ୟ ରଚନା କରିଛନ୍ତି ସେ। କିନ୍ତୁ ଫକୀର ମୋହନରୁ ବ୍ୟାସକବି ହେବାର ଯାତ୍ରା ଏତେ ସହଜ ଓ ସରଳ ନଥିଲା। ମାତ୍ର 1.5 ବର୍ଷ ବୟସରେ ପିତା ଲକ୍ଷ୍ମଣ ଚରଣ ସେନାପତିଙ୍କୁ ହରାଇଥିବା ଫକୀରମୋହନ 3 ବର୍ଷ ବୟସରେ ମାତା ତୁଳସୀ ଦେବୀଙ୍କୁ ମଧ୍ୟ ହରାଇଥିଲେ। ତାଙ୍କ ଜେଜେମା ବାଲ୍ୟକାଳରୁ ତାଙ୍କ ଲାଳନ ପାଳନ କରିଥିଲେ, ଯାହାଫଳରେ ଶିକ୍ଷା ଗ୍ରହଣ ସହ ପରିବାରର ପ୍ରତିପୋଷଣ ପାଇଁ ଶିଶୁ ଶ୍ରମିକ ହେବାକୁ ମଧ୍ୟ ପଛାଇ ନାହାନ୍ତି ଓଡ଼ିଆ ଭାଷା ଆନ୍ଦୋଳନର ଏହି କର୍ଣ୍ଣଧାର। ଏତେ ବାଧା ବିଘ୍ନକୁ ସାମ୍ନା କରିଥିଲେ ସୁଦ୍ଧା ଓଡ଼ିଆ ଜାତି ପାଇଁ ଭାଷା ପ୍ରତି ତାଙ୍କ ଅବଦାନର କୌଣସି ତୁଳନା ହିଁ ନାହିଁ। ସେ ଓଡ଼ିଆ ସାହିତ୍ୟର ପ୍ରଥମ କବି ଥିଲେ, ଯିଏକି ନିଜ ଆତ୍ମଜୀବନୀ ଲେଖିଥିଲେ। ଆଜି ଭଳି ପୂର୍ଣ୍ଣ ତିଥିରେ ଆମେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହ ତାଙ୍କ କୀର୍ତ୍ତିମୟ ଅବଦାନକୁ ଉଜ୍ଜୀବିତ ରଖିବାକୁ ଏକ ଛୋଟିଆ ପ୍ରୟାସ କରିଛୁ।